ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ମା ସମଲେଇଙ୍କର ଦୟାନୁ ଭଲରେ ଥିବେ ବୋଲି। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଭିଡ଼ିଓ କଣ୍ଟିନ୍ୟୁ କରବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନା ଭୁଲବେ। ତ ଚାଲୁନ୍ ଦେଖମା ଛାଡ଼ଖାଇରେ କାଣା କାଣା ହଉଛେ ଆଜି। ତ ଫାର୍ଷ୍ଟ ଦେଖୁନ୍, ଚିକେନ୍ ପକୋଡ଼ା ଛନା ହେବା। ତ ଚିକେନ୍ ପକୋଡ଼ା ଲାଗି ମୁଇଁ ସବୁ ପକେଇ ଦେଇଛେଁ ଏଥିରେ। ଆଉ ଏଇଟା ମୁଇଁ ଭଲସେ ଟିକେ ମିକ୍ସ କରିଦଉଛେଁ ସବୁକେ। ତାପରେ ଟିକେ ରଖିଦେଇକରି ତାରପରେ ହିଁ ଛନା ହେବା ଚିକେନ୍ ପକୋଡ଼ାଟା। ଆଉ ଏଥିରେ ମୁଇଁ ପକେଇଛେଁ ଆରାରୁଟ୍ ପାଉଡ଼ର, ବେସନ ଆଉ ଅଦା ଲେସୁନ ପେଷ୍ଟ ଆଉ ସବୁ ମସଲା ଗୁଣ୍ଡ ମାନେ ପକେଇଛେଁ। ତ ଚାଲୁନ୍ ଦେଖଉଛେଁ। ଆଉ ନାନୀ ଆଛିନିକା ଚିକେନ୍ ପକୋଡ଼ା ଛାନବାର୍ ଷ୍ଟାର୍ଟିଂ କରିଦେଲେନ। ଦେଖୁନ୍, ଫାଇନାଲି ପକେଇଦେଲେନ। ତ କରୁଛନ୍ ଆଉ ନାନୀ କରୁଛନ୍, ଆମେ ଖାଇମା ସମସ୍ତେ। ଆସୁନ୍ ଆପଣମାନେ ବି। ବହୁତ ବଢ଼ିଆ ଚିକେନ୍ ପକୋଡ଼ା ପୁରା ଟେଷ୍ଟି ଟେଷ୍ଟି ବନୁଛେ। ତ ଛାନୁଥାଉନ୍, ଆଗକେ ଆପଣମାନଙ୍କୁ ଫେରକେ ଦେଖଉଛୁଁ, ଚାଲୁନ୍। ତ ଦେଖୁନ୍, ଆପଣମାନଙ୍କୁ ପାଖୁ ଟିକେ ଦେଖେଇ ଦଉଛେ, ଚିକେନ୍ ପକୋଡ଼ାଟା ପୁରା ବହୁତ ବଢ଼ିଆ ହେଇଛେ। ଆଉ ମାମାର ଫେଭରାଇଟ୍ ସେ ନା ଚିକେନ୍ ପକୋଡ଼ା ଆଉ ଚିକେନ୍ ଲେଗ୍ ପିସ୍ ତାହାକେ ବହୁତ ପସନ୍ଦ। ଆଉ ସେ କେବେ ଛାଡ଼ଖାଇ କର୍ମା, ଛାଡ଼ଖାଇ କର୍ମା କହୁଥିଲା। ଆଉ ଛାଡ଼ଲା ବେଲୁ ସେ ଷ୍ଟାର୍ଟ କରିଦେଲାନ ଖାଇବାର୍, ସେ ଖାଉଛେ। ଆଉ ଏଇଟା ନାନୀ ସମସ୍ତଙ୍କୁ ଦନାଥିରେ ଦେଇତେଲ୍ ଯାଉଛନ୍, ଯିଏ ଯିଏ ବି ଖାଉଛନ୍। ତ ଚାଲୁନ୍ ଦେଖଉଛେ ଆଗକେ। ଟମାଟର ଖଟା କର୍ମୁ ଫ୍ରେଣ୍ଡସ୍। ତ ଏଇଟା ଟମାଟର ଚକୁରେ ନା କାଟବାର୍, ହାତେ ହିଁ କରିଦଉଛେ। ଆଉ ଆମର ଇଆଡ଼େ ବସିଛେ ମଟନ୍, ମଟନ୍ ଏଟା କଷା ଚାଲିଛେ।
ଝୋଲ ଝୋଲ କଷିକରି ଝୋଲ କରାହଉଛି।
ଆଉ ଇଆଡ଼େ ଚିକେନ୍ ପକୋଡ଼ା ଛନା ହେଇକରି ଥୁଆ ହେଇଛେ, କିଏ ଖାଇବେ ଯେ। ଆଉ ଇଆଡ଼େ ଦେଖୁନ୍, ଆମର ଭାତ ବି ହେଇଗଲାନ।
ଅଣ୍ଡା।
ଖଟା ହେବା, ଅଣ୍ଡା।
ଚିକେନ୍ କଷା ହେବା।
ଚିକେନ୍ କଷା ହେବା।
ମା ଆର୍ ବଡ଼ମା ରାନ୍ଧୁଛନ୍। ଚିକେନ୍ ପକୋଡ଼ା ହେଲାନ। ଚିକେନ୍ ପକୋଡ଼ା ଦେଖୁନ୍।
ଡାଲି ପରଛା ହଉଛେ। ଡାଲି ଟିକେ।
ପକୋଡ଼ା, ଡାଲି। ଏଟା ବଡ଼ମା କାଟି ଦଉଛନ୍ ହେଟାକେ, ଡାଲିକେ ପାନି ପକେଇ ଦଉଛନ୍। ଚିକେନ୍ ପକୋଡ଼ା ତ ମୋର୍ ଫେଭରାଇଟ୍ ଏ।
ଡାଲି ହେଇଗଲା, ଖଟା। ହଁ, ଏଥିରେ ଖାଲି କଞ୍ଚା ଲଙ୍କା ଆର୍ ଇଟା ଖାଲି।
ପିଆଜ ଟିକେ କାଟିଥିଲି।
ପିଆଜ କାଁ କଲା ସିନା ଏଇଟା?
ହ୍ୟାଲୋ ଗାଇସ୍, ପକୋଡ଼ା ଛାଣି ସାରିଲେ, ପକୋଡ଼ା ଛାଣି ସାରିଲେ।
ମୋର୍ ପୁତୁରାର୍ ଲାଗି ଇଟା ବନା ହଉଛେ ଦେଖୁନ୍, ତାଙ୍କର୍ ଲାଗି ଖାସ୍ କରି ପନିର ଟିକା ପରେ ଇଟା ବୁଆ। ମୋର୍ ପୁତୁରାର ଭେରାଇଟି ଭେରାଇଟି ଖାନା, ଆଉ ତାକର୍ ଲାଗି ଫେର୍ ଇହାଦେ ଅଣ୍ଡା ଚପ୍ ଛନା ହେବା। ଦେଖୁନ୍, ପୁରା ମସ୍ତ ହେଇଛେ, ବଢ଼ିଆ ହେଇଛେ, ଟେଷ୍ଟି ଲାଗ୍ବା ପୁରା ପନିର ଟିକା। ଚିକେନ୍ କଷା ଏବେ ଚାଲିଛେ ଫ୍ରେଣ୍ଡସ୍। ଆଉ ଏତେ ଜୋର୍ ଗରମ ଲାଗୁଛେ ଯେ ନାଇଁ କହୁନ, ବାଦଲିଆ ପାଗ କରିଛେ, ଫିର୍ ବି ଗରମ ଲାଗୁଛେ ପୁରା। ଦେଖିପାରୁଥିବେ, ପୁରା ଝାଲ ଦେଇ ଦଉଛେ। ବର୍ଷା ହେବା ବୋଧେ, ବହୁତ ମେଘ କିନି ଘିର୍ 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 କରୁଛେ। ଆଉ ସବୁ କିଛି ଆମର ଫାଇନାଲି ରେଡ଼ି ହେଇଗଲାନ। ଆପଣଙ୍କୁ ସବୁ ରେଡ଼ି ହେଇସାରିଲା ପରେ ହିଁ ଦେଖାମି କାଣା ହେଇଛେ ଆଜି ଆମର ଛାଡ଼ଖାଇରେ ଯେ। କାହିଁ ଯାଉଛୁ? ଆଜି ମାଡ଼ ଖାଇଲାନ। ଦୁଷ୍ଟ ଖାଲି ହଉଛେ, ଦୁଷ୍ଟ ହଉଛେ। ଆମର ଧନଶ୍ରୀ ବେଟି ଶୁଇଛେ, ଆରାମ ସେ ବିଚରି ଶୁଇଛେ। ଚାଲୁନ୍, ଆମର ଖାନାରେ କାଣା କାଣା ହେଇଛେ ଯେ ଦେଖାମୁ। ଆଉ କିନି ଇ ସବୁ ଅଧା ଚିକେନ ପକୋଡ଼ା ଆମର ଖାଇଦେଲାନ। ଇଟା ତ କରା ହେଇଛେ ମୋର୍ ଧନର୍ ଲାଗି। ତ ଦେଖୁନ୍, ଏଟା ତ ଚିକେନ ପକୋଡ଼ା କରା ହେଇଛେ ଫାଇନାଲି। ଖଟା ଆମର ହେଇଗଲାନ ରେଡି। ଦେଖୁନ୍, ଖଟା ବହୁତ ସୁନ୍ଦରିଆ ହେଇଛେ, ପୁରା ମସ୍ତ ହେଇଛେ, କଞ୍ଚା ଲଙ୍କା ପଡ଼ିଛେ, ୟାମି ୟାମି। ବାକି ମୁଇଁ ନାଇଁ ଖାଏ ଖଟା କୁହନ୍ ତ। ଖଟା ହେଇଛେ, ଚିକେନ ପକୋଡ଼ା ହେଇଛେ, ଆଉ ଏଇଟା ମୋର୍ ପୁତୁରା ଲାଗି ଅଣ୍ଡା ଚପ୍ ଛନା ହେଇଛେ, ଆଉ ଏଇଟା ଦହି କରାହେଇଛେ।
ଆଉ ଏଇଟା ଖାଇଦେଲେନ ମୋର୍ ପୁତୁରା ଅଧା। ଆଉ ଏଇଟା ହେଲା ଭାତ ରେଡି ହେଇଗଲାନ ଆମର୍। ତାପରେ ମଟନ ତ ଆପଣମାନଙ୍କୁ ଦେଖେଇ ସାରିଛେଁ, ଫେର୍ ବି ଟିକେ ଦେଖିଦଉନ୍। ମସ୍ତ ହେଇଛେ ମଟନ, ପୁରା ଉପରି ପଡୁଛେ ଚର୍ବି ଆମର୍। ଆଉ ଏଇଟା ହେଲା ଡାଲି, ଦେଖୁନ୍, ଡାଲି ଆମର୍ ରେଡି ହେଇଗଲାନ। ଆଉ ଚିକେନ କଷାଟା ବସିଛେ, ଦେଖେଇ ଦିଅ, ଚିକେନ କଷାଟା ଏଇଟା ବସିଛେ।
ବାଜ ବାଜ ଘୁମୁରା, ବାଜ ବାଜ ଘୁମୁରା, ନୂଆଁଖାଇ ଦେନା କାଲି କୁକୁରରେ, ବାଜ ବାଜ ଘୁମୁରା, ଟି ଟି।
ଆଉ ଏଇଟା ଦାଦା କରି ଖାଉଛନ୍, ନାନୀ ଦଉଛନ୍ ଆଉ ମୋର୍ ପୁତୁରା କରି। ଆଉ ଭାଇ, କେନ୍ତା ଲାଗୁଛେ?
ବହୁତ ଟେଷ୍ଟି ମଟନ।
ଟେଷ୍ଟ ଅଛି ତ?
ବହୁତ ବଢ଼ିଆ।
200, 200। ଆଚ୍ଛା, କେନ୍ତା ଲାଗୁଛେ କହ ତ, କେନ୍ତା ଲାଗୁଛେ? ହେଁ? କେନ୍ତା ଲାଗୁଛେ କହିଦିଅ। ମିଠା ଲାଗୁଛେ, ଆମେ ତ ମିଠା ଭାତ ନି କରି। ହଁ। ଇଆଡ଼େ ଦେଖେଇ କରି କହ। ଟେଷ୍ଟି ଲାଗୁଛେ। ଭଲ୍ ଲାଗୁଛେ କେ ମଟନ୍? ଭଲ୍ ଲାଗୁଛେ? ଖଟା ଖାଇବ?
ଗାଁ ଗଲି ପାଖ ଖାଲି ବଡ଼।
ସେ ନେଇ ଶିଲା ବଟା ହେଇଛି ଦାଦାଟା।
ଗାଁ ଗଲି ପାଖ ଆର୍ କି ନି? କିଛି ନାଇଁ।
ହଁ।
ଆରୁ ଖନ୍ଦେ ଦେଲା ସୋଇଟା ମାଂସ।
ଭଲ ଲାଗ୍ସି। ଆଉ ଏଇ ଗୁଣ୍ଡ ମସଲା ଟିକେ ପକେଇ ଦିଅନ୍ ପନିରା। ମୁଇଁ ଟିକେ ପଡ଼ିଗଲା।
ଚିକେନ ଦେଇଦେ, ଚିକେନ ଭୁଜା ନାଇଁ, ଖଟା ଦେଇଦେ, ଭାତ ଦେଇଦେ।
ଝିଅକୁ କେନ୍ତା ଲାଗୁଛେ କହ ତ ମଟନ୍?
ଭଲ୍ ଲାଗୁଛେ।
ଟେଷ୍ଟ ଅଛେ?
ଟେଷ୍ଟ ଲାଗୁଛେ।
ଝିଅକେ ଟେଷ୍ଟ ଲାଗଲା ବେଲେ ସମକର ଟେଷ୍ଟ ହେ ଏଟା। ଓହୋ। ସମସ୍ତେ ଖାଇସାରିଲେ ଆଉ ବହୁତ ଜୋର ବର୍ଷା ହେଲା। ତ ଆମେ ଏଇଟା ତିନି ଦେରେନ୍ ଜେଠେନ୍ ଭିତରେ ବସିକରି ଖାଉଛୁଁ। ଆଉ ସମସ୍ତେ ନା ଟିକେ ଟିକେ ପବନ ଆସୁଥିଲା ଆଉ ଟିକେ ଟିକେ ଜଷ୍ଟ ବର୍ଷା ପଡ଼ୁଥିଲା। ତ ବହୁତ ପୁରା ଏନ୍ଜୟ କଲେ ଛାଡ଼ଖାଇରେ। ବାକି ଆମେ ଟିକେ ବାହାରେ ଖାଇଥିଲେ ନା ଭଲ୍ ଲାଗିଥିତା। ବାକି ବହୁତ ଜୋର ବର୍ଷା ହେଲା ନା, ତ ସବୁ ଭିତରକେ ଆନିକରି ଆମେ ତିନି ଦେରେନ୍ ଜେଠେନ୍ଟା ଭିତରେ ହିଁ ଖାଉଛୁଁ। ଆଉ ସବୁ କିଛି ବହୁତ ବଢ଼ିଆ ଥିଲା। ଚୁଲିରେ ରାନ୍ଧଲାଟା ଯେନ୍ତା କଲେ ବି ଟେଷ୍ଟ ହିଁ ଲାଗ୍ସି ନ। ଆଉ ଏଇଟା ଧନଶ୍ରୀକେ ମୁଇଁ ଧରିକରି ଖାଉଛେଁ। ତ ଚାଲୁନ୍, ଆମେ ସନ୍ଧ୍ୟାରେ କାଇଁ ଯାଇଥିଲୁ ଯେ ଆପଣମାନଙ୍କୁ ସବୁ କିଛି ଫେରକେ ମୁଇଁ ଦେଖଉଛେଁ। ତ ଆମେ ଏଇଟା ଯାଇଥିଲୁ ସନ୍ଧ୍ୟାରେ, ମାମାର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ତ ସେଟା ଯାଇଥିଲୁ। ତ ମୁଇଁ ଟିକେ ଜଷ୍ଟ ଭିଡ଼ିଓ ସୁଟ୍ କରିଦେଇଛେଁ। ଦେଖୁନ୍, ବହୁତ ସାରା ଲୋକ୍ ଆସିଥିଲେ ଆଉ ସମସ୍ତେ ଏଇଟା ବସିଛନ୍ ଆଉ ଡ୍ୟାନ୍ସ ମାନେ ଏନ୍ଜୟ କରୁଛନ୍। ତ ମାମା କେନ୍ତା କଲା, ଚାଲୁନ୍ ଦେଖାମି। ଛୋଟ୍ ଛୁଆମାନଙ୍କର୍ ଡ୍ୟାନ୍ସ ସରିଲା ପରେ ବଡ଼୍ ଛୁଆମାନେ ଫେରିକେ ଡ୍ୟାନ୍ସ କରବେ। ଆଉ ଲେଟ୍ ବି ହେଇଯାଇଥିଲାନ, ପୁରା 9, 9:30 ପାଖାପାଖି ହେଇଯାଇଥିଲାନ। ଆଉ ବହୁତ ଜୋରସେ ଭୋକ୍ ଲାଗୁଥିଲା, ତ ଆମେ ଏଇଟା ବାହାରି ଆସିଲୁନ। ଆଉ ମାମା ସଙ୍ଗଟା ବାଜୁଛେ, ସେ ଯେନ୍ଟା ସେକ୍ସି, ତ ସେଟା ପୁରା ସେ ନାଚି ପକଉଛେ। ଆଉ ସେ ହେନ୍ତା ସବୁବେଲେ ନାଚୁଥିସନ ସବୁବେଲେ, ଆପଣମାନେ ଦେଖିପାରୁଥିବେ। ତ ଏଇନୁ ଦେଖୁନ୍, ମୋର୍ ଧନଶ୍ରୀ ପୁରା ଡୁଗଡ଼ୁ ଡୁଗଡ଼ୁ ଦେଖୁଛେ। ତ ଚାଲୁନ୍ ଫେରକେ ଯିମା। ଆଉ ହଜବେଣ୍ଡ ଏଟା ସମ୍ବଲପୁରୀ ଦୁକାନୁ ଟିକେ ଅଟକିଛନ୍, କଥା ଲାଗୁଛନ୍ କାଣା। ଦେଖୁନ୍ କେନ୍ତା ମୋର୍ ଧନଶ୍ରୀ ଦେଖୁଛେ ଡୁଗଡ଼ୁ ଡୁଗଡ଼ୁ। ତ ଚାଲୁନ୍ ଯାଇକରି ଆପଣମାନଙ୍କୁ ଦେଖଉଛେଁ। ତ ବହୁତ ଲେଟ୍ ହେଇଗଲାନ, ତ ଇନୁ ଖାଇଦମୁ ଆଉ ଯିମୁ। ଆଉ କେନ୍ ରେଷ୍ଟୁରାଣ୍ଟକେ ଆସିଛୁ କହିଦିଅ ତ ବେଟା, କେନ୍ ରେଷ୍ଟୁରାଣ୍ଟକେ ଆସିଛୁ କହିଦିଅ, କହିଦିଅ, କହିଦିଅ।
ରେଷ୍ଟୁରାଣ୍ଟ।
ତମକୁ ଇନ ଭଲ୍ ଲାଗ୍ସି?
ୟେସ୍।
ମାମାକେ ଇନୁ ପରେ ଭଲ୍ ଲାଗ୍ସି, ଆଉ ତାର୍ ବାପା ସାଙ୍ଗେ ଆଏସନ୍। ତ ଏବେ ଆମେ ଖାଇକି ବଦମାସ ନାଇଁ ହ ବେଟା, ବଦମାସ ନାଇଁ ହ, ବଦମାସ ନାଇଁ ହ। ମାମାର ଲାଗି ଫାଇନାଲି ଆଇସ୍କ୍ରିମ୍ ଆସିଗଲା ଆଉ ମାମା ଏବେ ଆଇସ୍କ୍ରିମ୍ ଖାଉଛେ, ମସ୍ତି କରୁଛେ ନା ବେଟା? ଇଆଡ଼େ ଟିକେ ଦେଖ।
ଆଉ ରେଷ୍ଟୁରାଣ୍ଟକେ ଆମେ ଯେନ୍ତା ଏଣ୍ଟ୍ରି କଲୁ କି ମାମାକେ ସମ୍ବଲପୁରୀ ଗେଟଅପ୍ରେ ଦେଖିକିରି ସମସ୍ତେ ନା ଆଉ ତୁମେ ଡ୍ୟାନ୍ସ କରି ଯାଇଥିଲ ଆଉ ଆମର ଇନ ବି ଡ୍ୟାନ୍ସ କରବ କହିଲେ। ଆଉ ଇନୁ ଗଣେଶ ଭଗବାନଙ୍କର ପୂଜା କରାହେଇଛେ ସାଇଡ଼୍ରେ। ତ ଆଇଁଷ ବିଷୟରେ ତ ଟୋଟାଲି ଇନୁ କିଛି ନାହିଁ, ପୁରା ସାଧା ହିଁ। ତ ଆପଣମାନଙ୍କୁ କାଣା କାଣା ଖାଇନୁ ଯେ ମୁଇଁ ଦେଖାମି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ମାମା ବହୁତେ ଡ୍ୟାନ୍ସ କଲା, ତ ତାହାକେ ଏଇଟା କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ ପିଇବାର୍ ଲାଗି। ତମେ ବହୁତ ଡ୍ୟାନ୍ସ କଲ ଆଉ ଥକିଗଲ କହିଲେ, ଆଉ ତାହାକେ ଏଟା ଦେଇଛନ୍। ଆଉ ମୁଁ ଭିଡ଼ିଓଟା ସୁଟ୍ କରିଥିତି, ବାକି କିନି ମୋର୍ ମୋବାଇଲରେ ସବୁ ଗୀତ ମାନେ ବଜାଲୁ, ତ ନା ସୁଟ୍ କରି ହେଲାନ। ଆଉ ଇନୁ ଏଇଟା ଆମର ଆସିଗଲା ଦେଖୁନ୍, ରୁଟି ଆଉ ଚନା ମସଲା। ତ ମାମା ହେଟା ମତେ ଦଉଥିଲା, ତ ଥାଇ ଦେବାଟା ପଡ଼ିଯିବା, ମୁଇଁ ନଉଛେଁ କହିଲି ତାହାକେ। ଆଉ ଏଇଟା ସମସ୍ତେ ଆମେ ବସିକରି ମାନେ ବହୁତ ବଢ଼ିଆ ଏନ୍ଜୟ କଲି, ବହୁତ ବଢ଼ିଆ ଲାଗଲା। ଆଉ ଏବେ ଆସିଗଲା ଆମର୍ ଭାତ ଆଉ ଚିଲି ପନିର ଆଉ ଡାଲି କରି। ତ ହଜବେଣ୍ଡ ଚନା ମସଲା ଆଉ ଶୁଖା ରୁଟି ତାକଟା ହେଇଗଲା, ଆଉ ସେ ଲାଷ୍ଟକେ ନାନ୍ ଟିକେ ବାଗିର୍ ଖାଇଲେ, ତାକଟା ହେନ୍ତା ଇଏ ଏନ। ତାପରେ ମାମା ବି ରୁଟି ଆଉ ଚନା ମସଲା ଟିକେ ଖାଇଲା। ଭାଇ ଆଉ ମୁଇଁ ଖାଲି ୱାଷ୍ଟ ଖାନା ବେଲେ ଭାଇ ଆର୍ ମୁଇଁ ଖାଲି ଟିକେ ଖାଇସୁଁ। ତ ଦେଖୁନ୍, ଏଇଟା ଧନଶ୍ରୀ ଟିକେ ଖିଚଖିଚେଇ ଥିଲାନ, ତ ଏଇଟା ତାହାକେ ମୁଇଁ ଧରିକିରି ଖାଉଛେଁ। ଆଉ ହଜବେଣ୍ଡକେ କହିଲି କି ନିଅ ଟିକେ, ମୁଇଁ ଖାଇମି କହିଲି ବେଲେ ନେଲେ ତାହାକେ ଫେରିକା ଆଉ ବୁଲାଲେ। ତ ଦେଖୁନ୍, ମୁଇଁ ଇନୁ ନାନ୍ ଖାଉଛେଁ, ତାପରେ ଚିଲି ପନିର, ଡାଲି ଆଉ ଭାତ ଖାଉଛେଁ। ତ ସବୁକିଛି ବହୁତ ବଢ଼ିଆ, ମାନେ ଟେଷ୍ଟି ଥିଲା, ଭଲ୍ ଲାଗୁଥିଲା। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ରହୁଛେଁ, ଦେଖା ହେମା ନ୍ୟୁ ଅର୍ ଫ୍ରେଶ୍ ବ୍ଲଗ୍ରେ। ଜୁହାର, ଜୟ ମା ସମଲେଇ।